ଏକ ନୂତନ କଳେବରରେ ସମ୍ପୂର୍ଣ୍ଣ ରଙ୍ଗୀନ ଓ ସଚିତ୍ର ରୂପରେ ଡକ୍ଟର ହୃଷିକେଶ କାଣ୍ଡିଙ୍କ ବଳିଷ୍ଠ ସମ୍ପାଦନାରେ ଆତ୍ମପ୍ରକାଶ କଲା
ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ।
ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ମୋର ନମସ୍କାର। ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ପରିବାର ତରଫରୁ ଆଜି ସବୁ ସ୍ମାର୍ଟ ବିଦ୍ୟାର୍ଥୀ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମର ଶୁଭ ସ୍ୱାଗତମ।
ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ।
Sunday ମସ୍ତି ମସ୍ତି ମସ୍ତି।
ମୁଁ ସୁଭାଷ କହୁଛି। ମତେ ଦେଖି ନିଶ୍ଚୟ ଭାବୁଥିବ ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମରିହଜି ଯାଇଥିବା ସତରେ ସେଇ ସୁଭାଷ କଣ ଆମ ଅଗରେ ଆଜି ଜୀବିତ? ହଁ, ଏକ ନିରାଟ ହତ୍ୟା ଭିତରେ ମତେ ଦେଖ। ମୁଁ ଜଣେ ଦେଶପ୍ରେମୀ। ମୁଁ ହିନ୍ଦୁସ୍ତାନର ଜଣେ ବୀର ସୈନିକ। ମୁଁ କମଳମତି ହେଲେ ବି ଆଜି ସୁଭାଷର ଆତ୍ମା ମୋ ଦେହରେ ଜୀବିତ। କାହିଁ କାହିଁ ମୋ ସେ ଆଜାଦ ହିନ୍ଦ ଫୌଜ? କାହିଁ କାହିଁ ମୋ ସେ ଦେଶପ୍ରେମୀ ଯୁବକ? ହେ ସ୍ନେହମୟୀ ମା ଆମର ଭାରତ ମାତା, ସନ୍ତ୍ରାସବାଦର ଗୁପ୍ତ ଆକ୍ରମଣ ଓ ବିଭିନ୍ନ ପ୍ରକାର କୁଟିଳ ଚକ୍ରାନ୍ତରେ ତୁ ଆଜି କବଳିତ। ସିଂହର ଦ୍ୱାର ଦେଶରେ ଆଜି ଶୃଗାଳର ହୁଙ୍କାର। ଆହା, ଏ କଣ ହେଲା ମା? ଇତିହାସରେ ସୁଭାଷକୁ କଣ ଭୁଲିଗଲେ ଭାରତୀୟମାନେ? ନା ନା, କଦାପି ହୋଇପାରେ ନା। ହେ ମୋ ପ୍ରିୟ ଭାରତବାସୀ, ଜାଗ ଜାଗ, ସମସ୍ତେ ଜାଗ। ମହାଭାରତୀୟ ଭାବ ନେଇ ମୁଁ ଆଜି ବଞ୍ଚିଛି ଶିଶୁର ଆତ୍ମାରେ, ସୁଭାଷ ରୂପରେ, ସମୟର ପ୍ରତିଟି ମୁହୂର୍ତ୍ତରେ।
ମୁଁ ମିସ୍ ଅର୍ପିତା, ଆପଣମାନଙ୍କର ସ୍ନେହର କୁନି ସମ୍ଭାବନା। ନମସ୍କାର। କଥା କଣ କି, ସନ୍ଦେହଜନକ ଭାବରେ ଏଠି ସେଠି ପଡ଼ିଥିବା କୌଣସି ଜିନିଷକୁ ଛୁଅନ୍ତୁ ନାହିଁ। ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ। ଆତଙ୍କବାଦୀଙ୍କ କବଳରୁ ନିଜକୁ ଓ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। କଣ ମୋ କଥା ରଖିବେ ନା? ନମସ୍କାର, ଜୟ ହିନ୍ଦ।
କଥା କଣ କି, ମୁଁ ମୋ ଜେଜେ ଜେଜେ ମାଙ୍କ ସହିତ ଖୁସିରେ ଅଛି। ଆପଣ ବି ପରିବାରର ବୟସ୍କ ଲୋକଙ୍କ ସାଙ୍ଗରେ ଏକାଠି ରୁହନ୍ତୁ। ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ, ହତାଦର କରନ୍ତୁ ନାହିଁ, ତାଙ୍କର ଯତ୍ନ ନିଅନ୍ତୁ। କଣ ମୋ କଥା ରଖିବେ ମା? ନମସ୍କାର, ଜୟ ହିନ୍ଦ।
ପିଲାମାନେ, ଏବେ ହିଁ ସ୍ପିଚଟିକୁ ଖାତାରେ ଲେଖି ରଖ, ଘୋଷି ପ୍ରାକ୍ଟିସ୍ କରିବ।
ଆରେ ଶ୍ରୀ ମନ୍ଦିରକୁ ଟିକେ ନେ ଜଗାରେ, ଅଭଡ଼ା ଯୋଗେଇ ଦେ। ମୁଁ ଯେ ଏକୁଟିଆ ନରଟିଏ, ଜାଣି ଅଜଣା ପରିକା ରହେ। ମୁଁ ଯେ ଏକୁଟିଆ ନରଟିଏ, ଜାଣି ଅଜଣା ପରିକା ରହେ। ମତେ ଦର୍ଶନ ଟିକେ ତୁ ଦେ ଜଗାରେ, ଶ୍ରୀ ମନ୍ଦିରକୁ ଟିକେ ନେ ଜଗାରେ, ଅଭଡ଼ା ଯୋଗେଇ ଦେ।
ମସ୍ତି ମସ୍ତି ମସ୍ତି।
ଫନି ଡ୍ରାମା ହେବି ମୁଁ ସ୍ମାର୍ଟ ଅଭିନେତା କାର୍ଯ୍ୟକ୍ରମରେ ଆସ ସାମିଲ ହେବା।
ଚ ଚି ନ ନି ଚେନି। ଚ ଚୋର ଚୁର। ଗ ଗୋ ଗୋ ଗୁଡ଼।
ଆଉ ଏଟା କଣ ପଢିଲୁ ଦେଖିଆ?
କ ଦ ଳ ଦୀର୍ଘ
କଣ ହେଲା?
କଦିଳ।
କଣ ହେଲା?
କଦିଳ।
କଦିଲ। ତାପରେ ଏଟା କଣ?
ପ କର କାର କୋଡି ପକୁଡି।
ପକୁଡି। ଏଟା କଣ?
କ କାର କୋଡିଏ କୁଡିଏ।
ହେ ଭଗବାନ, ଆଲୋ ହୁଣ୍ଟି।
ଏଟା ଚ ହସେଇ ଚି, ନ ହସେଇ ନି, ଚିନି।
ମସ୍ତି ମସ୍ତି ମସ୍ତି।
ସାନୁ, ସାନୁ, ତୁ କଣ ପଢୁନୁ? ସବୁବେଳେ ଖାଲି ବୁଲୁଛୁ, ଚାରିଆଡ଼େ ଖାଲି ବୁଲୁଛି, ବାଟି ଖେଳ ହଉଛି। ପଢୁନୁ?
ପଢିଲେ କଣ ହବ?
ପଢିଲେ କଣ ହବ? ଆରେ ବଡ ମଣିଷ ହବୁ ପାଠ ପଢିଲେ। ପାଠ ପଢିଲେ ନିଜ ଗୋଡରେ ନିଜେ ଠିଆ ହବୁ, ବୁଝିପାରିଲୁ?
ଆଉ ଦେଖୁନ, ମୁଁ ତ ଏଇ ମୋ ଗୋଡରେ ଠିଆ ହେଇଛି, ଆଉ ମୁଁ କଣ ତମ ଗୋଡରେ ଠିଆ ହେଇଛି?
ଆଉ
ଆଉ କେମିତି ଠିଆ ହେବି?
ତ ବହୁତ ବୁଦ୍ଧି ହେଇଗଲାଣି ଆଉ।
ନିଶା ଖାଉଥିବା ଭେଣ୍ଡିଆ ମାନଙ୍କ ପାଇଁ ପଦେ। ନାଁଟି ତାର ସଫଲ, ତାକୁ ଖାଇ ଲୋକେ ହୁଅନ୍ତି କଲବଲ ଶଙ୍କରାରେ। ବିଡ଼ି ପଛରେ କଣା, ବିଡ଼ି କରିଥାଏ ବାଟ ବଣା ଶଙ୍କରାରେ।
ଖାଇଏ ପୁତୁ ଖାଇଏ। ଇଏ ତମର ଯଦି ଗାଈ ପାରିବାର କ୍ଷମତା ନାହିଁ, ଗାଈ ଖାଇ ପାରୁଛ ଲୋ? ମୋ ବାଇଗଣ ଗଛ, ଭେଣ୍ଡି ଗଛ କଣ ସବୁ ଖାଇ କରିଥିଲ? ସକଳ ଖାଇଏ ପୁତୁ ଖାଇଏ ପାଳୁଛ, ତା ବାଡ଼ିକି ଛାଡ଼ି ଦଉଛ, କାଇଁ ନିଜ ବାଡ଼ି ଗୋଟେ କରୁନ?
ମସ୍ତି ମସ୍ତି ମସ୍ତି।
ମାଲୋ ମା, କାନ ଧରୁଛି, ହେବିନି ଆଉ ଦୁଷ୍ଟ, କଥା ମାନିବି ସବୁଦିନେ ତୋ, ହେବି ମୁଁ ଶାନ୍ତ ଶିଷ୍ଟ, ହେବି ମୁଁ ଶାନ୍ତ ଶିଷ୍ଟ। ସତ କହୁଛି, କାନ ଧରୁଛି, ହେବିନି ଅମାନିଆ, ମାନିବି ମୁହିଁ ସଭିଙ୍କ କଥା, ଯିଏ କହିବ ଯାହା, ଯିଏ କହିବ ଯାହା। ହେଳା ନ କରି ମାଲୋ ମୋର ପଢ଼ିବି ମନ ଦେଇ, ପଢ଼ା ବେଳରେ ଥରେ ବି ହେଲେ କେବେ ଖେଳିବି ନାହିଁ, କେବେ ଖେଳିବି ନାହିଁ।
ମସ୍ତି ମସ୍ତି ମସ୍ତି।
ମୋଟିଭେସନାଲ ଟକ୍, ଗୁରୁଜୀ ପ୍ରଣାମ।
ବାଲି ଉପରେ ପଡ଼ିଥିବା ଚିନିକୁ ପିମ୍ପୁଡ଼ି ଉଠାଇପାରେ, କିନ୍ତୁ ହାତୀ ନୁହେଁ। ତେଣୁ ଜୀବନରେ କାହାକୁ ଛୋଟ ବୋଲି ଭାବିବା ଉଚିତ ନୁହେଁ।
ପିଲାର ଇମ୍ପ୍ରୁଭମେଣ୍ଟ ପାଇଁ, ପିଲାର ଖୁସି ପାଇଁ ଆମେ ପ୍ରତିଦିନ କିଛିଟା ପ୍ରଶ୍ନ ବଦଳେଇବା ଦରକାର। ପ୍ରତିଦିନ ପିଲା ଆସିଲା ପରେ ତାକୁ ପଚାରନ୍ତୁ, ଆଜି କାହାକୁ କିଛି ହେଲ୍ପ କରିଛୁ କି? କାହାର କିଛି ସାହାଯ୍ୟରେ ଲାଗିଛୁ କି? ପିଲା ଏଇଠି ହେଲ୍ପିଂ ନେଚର ଶିଖିବ। ଆଜି ଟିଫିନ କାହା ସହିତ ସେୟାର କରିଛୁ କି? ଅନ୍ୟକୁ ଦେବାର ଆନନ୍ଦଟା ସେ ଅନୁଭବ କରିବ। ଏଇ ଏକ୍ଜାମରେ ପୂର୍ବ ଏକ୍ଜାମ ଠାରୁ ଆମର କିଛି ଇମ୍ପ୍ରୁଭ ହେଇଛି କି? କୋଉ ସବଜେକ୍ଟରେ ତୋର କିଛି ଅଧିକା ମାର୍କ ଆସିଛି କି, ବା ତୁ ଅଧିକ ଇମ୍ପ୍ରୁଭ ଟିକେ କରିଛୁ କି? ଯଦି ସେ କରିଥିବ, ତେବେ ତାକୁ ବାବା କୁହନ୍ତୁ, ପ୍ରଶଂସା କରନ୍ତୁ। ଆଜି ଯଦି ଆମ୍ଭେମାନେ ପ୍ରଶ୍ନ ବଦଳାଇ ଦେଉଛେ, ତେବେ ନିଶ୍ଚିନ୍ତ ଭାବରେ ଉତ୍ତର ମଧ୍ୟ ବଦଳିଯିବ। ପିଲା କେବେ ଭଲ କି ଖରାପ ନଥାଏ, ପିଲା ସବୁବେଳେ ଭଲ ହିଁ ଥାଏ। କାରଣ ଆମଠାରୁ କିଛି ସଂସ୍କାର, ଆମଠାରୁ କିଛି ହାବଭାବ ପିଲା ପାଖକୁ ଆପେ ଆପେ କପି ହୋଇଯାଏ।
ମାତୃଭୂମି ମାତୃ ଭାଷାରେ ମମତା, ମାତୃଭୂମି ମାତୃ ଭାଷାରେ ମମତା, ଯା ହୃଦେ ଜନମି ନାହିଁ ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ?
ସ୍ୱରରେ କବିତା ଆବୃତ୍ତି ହେବି ମୁଁ ସ୍ମାର୍ଟ ସଙ୍ଗୀତଜ୍ଞ କାର୍ଯ୍ୟକ୍ରମ ଆସ ସାମିଲ ହେବା। ଦ୍ୱିତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ପାଠ୍ୟକ୍ରମରେ ସାମିଲ ହେବା।
ଆସନ୍ତୁ କବିତା ଆବୃତ୍ତିରେ ସାମିଲ ହେବା।
ପଦ୍ୟ ତୁମ ପରି ଛୋଟ ପିଲାଟିଏ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ,
ବୁଦ୍ଧିରେ ତାହାର ସରି କିଏ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢି।
ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢି।
ବାଟେ ଯାଉ ଯାଉ ଖସିଗଲା ଗୋଡ଼,
ମୁହଁ ମାଡ଼ି ତଳେ ଗଲା ପଡ଼ି, ମୁହଁ ମାଡ଼ି ତଳେ ଗଲା ପଡ଼ି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର।
ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ତିଳେ ହେ ସେତିକି ଖାତର ନ କରି
ଆସିଅଛି ହୋଇ ତରବର, ଆସିଅଛି ହୋଇ ତରବର। ପଚାରିଲେ ଗୁରୁ ଏକି ହେଲା, ଏତେ ସରି ତତେ କିଏ କଲା?
ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ
କାଦୁଅରେ ଗୋଡ଼ ଖସିଗଲା, କାଦୁଅରେ ଗୋଡ଼ ଖସିଗଲା। ବେଳ ସାଥୀ ପିଲା ଡାକି କଲା ମେଳ।
ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସଭିଏଁ
ଗାଁ ଦାଣ୍ଡ କଲେ ସମତୁଲ, ଗାଁ ଦାଣ୍ଡ କଲେ ସମତୁଲ। ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା।
ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା। କହିଲେ ଏଭଳି ଭଲ କାମ କଲେ
ଦୁନିଆରେ ଦିନେ ବଡ଼ ହେବା, ଦୁନିଆରେ ଦିନେ ବଡ଼ ହେବା। ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା।
ବଡ଼ ହେଲା ଦିନେ ସେଇ ପିଲା ମଧୁ ବାରିଷ୍ଟର ବୋଲାଇଲା। ଦେଶ ପାଇଁ କେତେ କାମ କରି ସିଏ
କାଳ କାଳ ଯଶ ରଖିଗଲା, କାଳ କାଳ ଯଶ ରଖିଗଲା। କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ?
କହିଲା ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା
ପଡୁନାହିଁ କିରେ ତୋର ମନେ, ପଡୁନାହିଁ କିରେ ତୋର ମନେ। ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି।
ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି। ନୂଆ ଜୀବନର ଆଲୋକ ଦେଖାଇ
କୋଟି ଜନ ମନ ନେଲା ଟାଣି, କୋଟି ଜନ ମନ ନେଲା ଟାଣି।
ମସ୍ତି ମସ୍ତି ମସ୍ତି।
ଆସ ସହଜରେ ଚିତ୍ର ଆଙ୍କି ଶିଖିବା। ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜର ପ୍ରତ୍ୟେକ ରେଜିଷ୍ଟାର୍ଡ ସଦସ୍ୟ, ଶିକ୍ଷକ, ଶିକ୍ଷିକା, ଅଭିଭାବକଙ୍କୁ ଆମର ଶୁଭ ସ୍ୱାଗତ। ପ୍ରତ୍ୟେକ ରବିବାର 8 ଘଣ୍ଟା 30 ମିନିଟରେ ଏହି ପ୍ରତିଭା ବିକାଶ କାର୍ଯ୍ୟକ୍ରମ ସଞ୍ଚାଳିତ ହେଉଛି। ବିଦ୍ୟାର୍ଥୀଙ୍କର ପ୍ରତିଭାର ବିକାଶ କରିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମର ସୃଷ୍ଟି। ପ୍ରତ୍ୟେକ ବିଦ୍ୟାର୍ଥୀ ପ୍ରତିଭାର ବିକାଶ କରନ୍ତୁ ଏବଂ ବଣମଳିର ସୁବାସ କାର୍ଯ୍ୟକ୍ରମରେ ଅଂଶଗ୍ରହଣର ସୁଯୋଗ ପାଆନ୍ତୁ। ଏଣୁ ଆଜି ହିଁ ପ୍ରତି ତ୍ରୈମାସିକ ସ୍ମାର୍ଟ ପିଲାଙ୍କ ସ୍ମାର୍ଟ କାଗଜ ଖଣ୍ଡେ ସଂଗ୍ରହ କରିନିଅନ୍ତୁ, ଯାହାର ଦେୟ ଏକ ଚାଟ୍ ପ୍ଲେଟ୍ର ଦାମ ଠାରୁ ମଧ୍ୟ ଯଥେଷ୍ଟ କମ୍, କିନ୍ତୁ ସେଥିରେ ଭରି ରହିଛି ଅନେକ ଅନେକ ପ୍ରତିଭା ବିକାଶ ପାଠ୍ୟକ୍ରମ। ଆଉ ତାର ପ୍ରତ୍ୟେକ ଝଲକ ଆପଣ ଏହି ଧାରାବାହିକ କାର୍ଯ୍ୟକ୍ରମ ମାନଙ୍କରେ ପ୍ରାପ୍ତ। ବୁଦ୍ଧି ପରୀକ୍ଷା ହେବି ମୁଁ ସ୍ମାର୍ଟ ବୁଦ୍ଧିମାନ କାର୍ଯ୍ୟକ୍ରମ ଆସ ସାମିଲ ହେବା।
କୁଆଡେ ଖାଲି ଖରା ବେଳଟାରେ ବୁଲୁଛୁ? ଆ ତୋର କେତେ ଗୁଡ଼ିଏ ବୁଦ୍ଧି ପରୀକ୍ଷା କରିବି ଆଉ ତତେ ମୁଁ ଚକୋଲେଟ ଦେବି।
ଆଉ ଅପା, ମୁଁ ଯଦି ଭୁଲ ଉତ୍ତର ଦିଏ ତୁ ମତେ ଚକୋଲେଟ ଦବୁନୁ?
ତାହେଲେ ତତେ ମୁଁ ଚକୋଲେଟ ଦେବିନି, ତୁ ବଣ ଭାଲୁ ହବୁ।
ହଉ ଅପା, ତୁ ମତେ ପ୍ରଶ୍ନ ପଚାରେ, ମୁଁ ଉତ୍ତର ଦେବି, ଚେଷ୍ଟା କରିବି ଠିକ ଉତ୍ତର ଦେବା ପାଇଁ। ମୋର ଚକୋଲେଟ ଖାଇବାର ଭାରି ଇଚ୍ଛା ଅଛି ତ। ହଉ ହଉ, ଜଲ୍ଦି କହ।
ହଉ, ଖରାବେଳେ ବୁଲୁନା, ମୋ ପାଖକୁ ଆ। ଦେଖି ତତେ ଏବେ ପ୍ରଶ୍ନ 1।
ହଁ, କହ।
ପକ୍ଷୀମାନେ ସାଧାରଣତଃ ଉଡ଼ି ପାରନ୍ତି ଜାଣିଛୁ, କିନ୍ତୁ ଏମିତି ପକ୍ଷୀ ଅଛନ୍ତି ଯୋଉମାନେ ଜମା ଉଡ଼ି ପାରନ୍ତିନି। ସେ ଦୁଇଟି ପକ୍ଷୀ କିଏ କହିଲୁ?
ଉଡ଼ି ପାରନ୍ତିନି ପକ୍ଷୀ, କୁକୁଡ଼ା ତ ଉଡ଼ିପାରେ, କାଉ ତ ଉଡ଼ିପାରେ, ଆଉ ଉଡ଼ି ପାରିଲାନି କିଏ ଯେ?
ସେମାନେ ଜୋରରେ ଦୌଡ଼ି ବି ପାରନ୍ତି। ମୁଁ ତତେ ଟିକେ ଖାଲି କହିଦେଲି।
ଦୌଡ଼ି ବି ପାରିବ, ଉଡ଼ି ପାରିବନି? କାଇଁ ମୋ ମୁଣ୍ଡ ତ କାମ କରୁନି, ଆଉ ତୁ ଅପା କହିଲୁ କିଏ ସିଏ?
ହାତ ବଣ ଭାଲୁ, ଓଟ ପକ୍ଷୀ ଆଉ ଏମୁ ପକ୍ଷୀ, ଏମାନେ ଉଡ଼ି ପାରନ୍ତିନି, କିନ୍ତୁ ଖୁବ୍ ଜୋରରେ ଦୌଡ଼ି ପାରନ୍ତି।
ହଁ ଅପା, ତୁ ଠିକ ତ କହିଲୁ। ମୋ ମୁଣ୍ଡରେ ଏଗୁଡ଼ାକ ବେଳେ ବେଳେ ପଶୁନାହିଁ ତ। ହଉ, ଆଉ ଗୋଟେ ପ୍ରଶ୍ନ ପଚାରେ।
ହଉ, ତୁ ଏବେ ଖରାରେ ବୁଲୁଥିଲୁ, ତତେ ମୁଁ ଡାକିକି ଆଣିକି ପଚାରିଲି। ଦେଖି ଖରାରେ ଗୋଟେ ପ୍ରଶ୍ନ ପଚାରୁଛି, କହ। ଏବେ ତତେ ପ୍ରଶ୍ନ 2, ଟାଣ ଖରା ହେଲେ ବି କଣ ଶୁଖି ନଥାଏ?
ଟାଣ ଖରାରେ ଶୁଖିବ ନାହିଁ? ଏ ଯେ ଲୁଗା ଗୁଡ଼ା ତ ଖରାରେ ମୁଁ ଟାଙ୍ଗିଥିଲି, ଶୁଖିଛି ପୁଣି। କ'ଣଟା ଶୁଖିବନି ଖରାରେ? ଛାଇରେ ଯୋଉ ଜିନିଷ ଗୁଡ଼ା ନଥିବ ସେଗୁଡ଼ା ଶୁଖିବ ନାହିଁ। ଛାଇରେ କ'ଣ ନାହିଁ? ଛାଇ ତଳେ ତ ଗଛ ଅଛି। କ'ଣ
ଆରେ ବଣ ଭାଲୁ, ଏବେ ବୁଲୁଥିଲୁ।
ସରିନି ତ? ଗଛ ଅଛି, କ'ଣଟା ଶୁଖିବ ନାହିଁ ଟାଣ ଖରାରେ? ମୁଣ୍ଡଟା ତ କାମ କରୁନି, କାମ କରୁନି। ହଉ ଅପା, କହ ତୁ ଆଉ।
ବଣ ଭାଲୁ, ଏବେ ବା ଖରାରେ ବୁଲୁଥିଲୁ, ତୋର ଝାଳ ବୋହୁଛି ନା? ସେ ଶୁଖୁଛି? ଯେତେ ଖରାରେ ବୁଲିଲେ ବି ତୋର ଝାଳ ବୋହିବ।
ହଁ, ଖରାରେ ଝାଳ ଶୁଖେ ନାହିଁ, ଝାଳ ବୋହି ଚାଲେ। ଆରେ ବଢିଆ ପ୍ରଶ୍ନ ତ ଥିଲା। ହଉ, ମୋ ମୁଣ୍ଡ ତ କାମ କରୁନି, ମୁଁ ଆଉ କ'ଣ କହିବି? ହଉ, 2ଟା ଚକୋଲେଟ୍ ତ ଗଲା। ଆମର ଗୋଟେ ଏମିତି ପ୍ରଶ୍ନ ପଚାରେ, ମୁଁ ଯେମିତି କହିପାରିବି, ତୁ ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଚକୋଲେଟ୍ ଦେଇଦେବୁ, କହିଲୁ।
ହଉ, ଏବେ ତତେ ପ୍ରଶ୍ନ 3, ସବୁ ଦେଶରେ ନଦୀ ଅଛି, ଆମ ଭାରତରେ ତ ବହୁତ ନଦୀ ଅଛି, କିନ୍ତୁ ଏମିତି ଦେଶଟିଏ ଅଛି ଯେଉଁଠି ଆଦୌ ନଦୀ ନାହିଁ, ସେଇଟା କୋଉ ଦେଶ କହିଲୁ?
ହଁ, ମୁଁ ଏଇଟା ଆମ ଭୂଗୋଳ ବହିରୁ ପଢିଥିଲି, ସାଉଦି ଆରବ। ଠିକ କଲି ନା? ଦେ ଦେ ଚକୋଲେଟ୍, ଦେଲୁ ଦେଲୁ ଦେଲୁ।
ନା ପିଲା, ଚକୋଲେଟ ଗୋଟେ ଖାଇଦେ। ଏବେ ତତେ ପ୍ରଶ୍ନ 4, ଦେଖି କହିଲୁ, ମମତା ଦେବୀଙ୍କର 5 ଜଣ ପୁଅ, ସମସ୍ତଙ୍କର ଜଣେ ଲେଖାଏଁ ଭଉଣୀ, ତେବେ ମମତା ଦେବୀଙ୍କ ସମୁଦାୟ କେତେ ସନ୍ତାନ?
ଏଇଟା ତ ସହଜ ପ୍ରଶ୍ନ। 5 ପୁଅ 5 ଭଉଣୀ, 10 ଜଣ ହେଲେ ଆଉ।
ବଣ ଭାଲୁ, ସମୁଦାୟ 6 ଜଣ, 5 ଭାଇ, 5 ଭାଇରେ ସମସ୍ତଙ୍କର ଜଣେ ଭଉଣୀ ହେବେ ନା, ଆଉ 5 ମିଶାଣ 1 ସମାନ 6।
ଆରେ ହଁ ତ, ମୋ ମୁଣ୍ଡରେ ତ ଏମିତି ପଶି ନଥିଲା। ଗଲା ଚକୋଲେଟ୍ ଗଲା। ହଉ, ଆଉ ଗୋଟେ ପ୍ରଶ୍ନ ପଚାରେ।
ଏବେ ତତେ ପ୍ରଶ୍ନ 5, ଦେଖି କହିଲୁ, ସବୁ ଦେଶରେ ତ ସାପ ଅଛି, ଆମ ଦେଶରେ ତ ବହୁତ ସାପ ଅଛି, କିନ୍ତୁ ଆଦୌ ସାପ ନଥିବା ଦେଶର ନାମ କଣ?
ହଁ, ସାପ ନଥିବା ଦେଶ ମୋର ମନ ପଡୁଛି ଅପା, ଆମ ବହିରେ, ଭୂଗୋଳ ବହିରେ ଥିଲା ଯେ ସେଟା କ'ଣ ଲାଣ୍ଡ, କି ଲାଣ୍ଡ, କ'ଣ ଲାଣ୍ଡ, କି ଲ୍ୟାଣ୍ଡ ଗୋଟେ ଥିଲା ମ। ମୋ ତ କାହିଁ ଆସ୍ତେ ମନେ ପଡୁଛି, ଅଧା ମନେ ପଡୁଛି ଆଉ ଅଧା ମନେ ପଡୁନି। ତୁ ଅଧା ଚକୋଲେଟ୍ ଦବୁ ତ?
ହାତ ବଣ ଭାଲୁ, ଏବେ ଅଧା ଚକୋଲେଟ ହିଁ ଖାଇବୁ। ଆୟାରଲ୍ୟାଣ୍ଡ।
ହଁ ଅପା, ସେଇ ଲ୍ୟାଣ୍ଡ ତ ସେଇଟା ନା ଆୟାରଲ୍ୟାଣ୍ଡ। ତାହେଲେ ମତେ ଅଧା ଚକୋଲେଟ୍ ଦେ, ଆଉ କ'ଣ କରିବି? ଠିକ ମନେ ପଡୁନାହିଁ, ଅଧା ମନେ ପଡୁଛି ଆଉ।
300 କିଏ ଲେଖିପାରିବ ହାତ ଟେକ। ଲିଲି, ତମେ ଆସ।
It's the motherfucking Eagle Double G.
ଭୁଲ। ମୁଁ ତମକୁ କହିଥିଲି 300 ଲେଖିବା ପାଇଁ। 300 ହେଲା।
ମସ୍ତି ମସ୍ତି ମସ୍ତି।
मेरी आवाज सुनो।
ବାପ ମା ସିନା ପୋଷନ୍ତି ପାଳନ୍ତି ଆମକୁ ଜନମ ଦେଇ, ମଣିଷ କରନ୍ତି ଆମ ଗୁରୁମାନେ ଆମକୁ ପାଠ ପଢ଼େଇ, ଆମକୁ ପାଠ ପଢ଼େଇ। ଏଭଳି ଯେ ଗୁରୁ ତାଙ୍କ ପାଦ ତଳେ ଆମେ ମଥା ଦବା ନଇଁ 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 ନଇଁ।
ପାଠପଢ଼ା।
Cat. What sound does a cat make?
A cat mews.
Very good. What sound does a horse make?
A horse neighs.
Very good. What sound does a goat make?
A goat bleats.
Very good. Dog. What sound does a dog make?
A dog barks.
Very good. Pig. What sound does a pig make?
A pig grunts.
Sheep. Buffalo. Camel. What sound does a cow make?
A cow mows.
Very good.
ପାଠପଢ଼ା ଚଟାପଟ ଇଂରାଜୀ ଶିକ୍ଷା ସବୁରି ପାଇଁ ସ୍ପୋକେନ ଇଂଲିଶରେ ଶହ ଶହ ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ।
IRDS ଶିଶୁ ବିକାଶ ଗବେଷଣା କେନ୍ଦ୍ରର ସମସ୍ତ ଅନଲାଇନ ବିଦ୍ୟାର୍ଥୀଙ୍କୁ ମୋ ପାୟଲ ଦିଦି ଜଣାଉଛି ମୋର ଶୁଭ ଅଭିନନ୍ଦନ।
ଇଂରାଜୀ ଶବ୍ଦ ଜ୍ଞାନ, ସିଂ ସଙ୍ଗ ଭୋକାବୁଲାରୀ।
ତେବେ ଆଜି ଆମେ ଏକ ସ୍ୱଳ୍ପ ପାଠ୍ୟକ୍ରମ ନେଇଛେ, name of some pet animals. କେତେକ ଗୃହପାଳିତ ପଶୁର ନାମ କହି ଶିଖିବା।
Cow, calf, bull, dog, bull, dog, bitch, cat, ox, hog, bitch, cat, ox, hog, buffalo, sheep, goat, cattle, goat, cattle, ram, ass, horse, camel, ram, ass, horse, camel, cow, calf, bull, dog, bitch, cat, ox, hog, buffalo, sheep, goat, cattle, ram, ass, horse, camel, cow, calf, bull, dog, bull, dog, bitch, cat, ox, hog, bitch, cat, ox, hog, buffalo, sheep, goat, cattle, goat, cattle, ram, ass, horse, camel, ram, ass, horse, camel.
କେବଳ ଗୀତରେ ଓ ଚିତ୍ରରେ ପାଠପଢ଼ା।
ପାଠ 2, ଚଟାପଟରେ ଇଂରାଜୀ ବାକ୍ୟ କଥନ। ସୂତ୍ର: ବାକ୍ୟ ଶେଷରେ ହୁଅ ଲେଖାଥିଲେ ବାକ୍ୟ ଆରମ୍ଭରେ ବି ଲଗାଇ ବାକ୍ୟ କହି ଶିଖ। ଏକ୍ଜାମ୍ପଲ, ସତ୍ୟବାଦୀ ହୁଅ, ବି ଟ୍ରୁଥଫୁଲ୍। ନିଷ୍ଠାବାନ ହୁଅ, ବି ସିନସିୟର। ନିର୍ଭୀକ ହୁଅ, ବି ବୋଲ୍ଡ। ତମେ ଆଉ ଦୁଇଟି ବାକ୍ୟ କହିଲ।
କର୍ତ୍ତବ୍ୟ ପରାୟଣ ହୁଅ, ବି ଡ୍ୟୁଟିଫୁଲ୍। ସମୟାନୁବର୍ତ୍ତୀ ହୁଅ, ବି ପଙ୍କ୍ଚୁଆଲ। ପ୍ରସ୍ତୁତ ହୁଅ, ବି ରେଡି। ମୃଦୁଭାଷୀ ହୁଅ, ବି ସଫ୍ଟ ସ୍ପୋକେନ୍।
ଅନ୍ୟମାନଙ୍କ ପ୍ରତି ସ୍ନେହୀ ହୁଅ, be affectionate to others. Viral video drill O ପ୍ୟାରେଡର ଆସ ସାମିଲ ହେବା।
जब कभी हम परेड के लिए या मार्च पास्ट के लिए या ड्रिल के लिए आते हैं तो हम सबसे पहले विश्राम की स्थिति में खड़े होते हैं। जो कमांडर पहली कमांड देगा वो कमांडर पहले स्वयं सावधान की स्थिति में खड़ा होगा और फिर कमांड देगा सावधान की, ठीक है ना। तो अभी ये आए हैं विश्राम की स्थिति में, देख लेंगे विश्राम की स्थिति क्या होती है। एडी से एडी यानी हिल से हिल 12 इंच की दूरी रहेगी और पंजे से पंजे 16 से 18 इंच की दूरी रहेगी। अपना जो दायां हाथ है और बायां हाथ, दायां हाथ बाएं हाथ के ऊपर क्रॉस के अंदर रहेगा इस तरह से, ठीक है। इस तरह से बाएं हाथ का दाएं हाथ का क्रॉस में रहेगा। ये स्थिति होती है विश्राम की। ये कमांड सब परेड सावधान विश्राम सावधान। अब सावधान की स्थिति देख लें। सावधान में मुट्ठी बंद और मुट्ठी बंद, अंगूठा उस सारी उंगलियों के ऊपर अंगूठा है और रिस्ट डाउन है और ये साथ में यहाँ लगी हुई है। ये पैंट की जो सिलाई होती है सिलाई के जस्ट पीछे ये हाथ रहेगा और एकदम स्ट्रेट स्थिति में रहेगा। चेहरा छाती सामने और चेहरा बिल्कुल सामने रहेगा और नजर हमेशा सीधी रहेगी। ये होती है हमारी सावधान की स्थिति। सावधान की स्थिति में हिल से हिल कोई गैप नहीं होगा और पंजे से पंजे 6 इंच की दूरी होगी और 45 डिग्री का कोण बनाया हुआ होगा, ठीक है ना। पेड़ के सबके लिए पेड़ विश्राम सावधान विश्राम सावधान। सावधान की स्थिति में एक चीज का ध्यान रखेंगे कि जब हमारा पांव उठता है तो एक तो लेफ्ट पांव यानी हमारा बायां पांव उठता है और दूसरा है कि हम अपने बेल्ट के लेवल पे लेके आते हैं पांव को, उसके बाद में साइड में रखते हैं, ठीक है, और फिर वापस सामने लेके आते हैं और वापस नीचे रखते हैं। फिर विश्राम। विश्राम की स्थिति एक और देख लें कि अपने जो शोल्डर है उसी के लेवल पे रखना है, उससे बाहर नहीं निकालना पाँव को। ये स्थिति। फिर सावधान सावधान विश्राम सावधान विश्राम सावधान।
ବିଦ୍ୟା ପରୀକ୍ଷା ହେବି ମୁଁ ସ୍ମାର୍ଟ ବିଦ୍ୟାର୍ଥୀ କାର୍ଯ୍ୟକ୍ରମ ଆସ ସାମିଲ ହେବା।
Subhashree, let's learn some prepositions. Are you ready? Very good. I am in front of the chair. Very good, nice. I am behind the chair. Very good, nice. I am on the chair. Very good, nice. I am next to the chair. Very good. I am under the chair. Very good. Thank you.
Sir, ମୁଁ କହିବି। ସାର୍, ମୁଁ କହିବି।
ଆସନ୍ତୁ ଏବେ ଆମ ଓଡ଼ିଆ ଭାରି ବଢ଼ିଆ ବିଦ୍ୟାର୍ଥୀ ମନର ଘାଇଲା ପ୍ରଶ୍ନରେ ସାମିଲ ହେବା। ଆମ ଓଡ଼ିଆ ଭାରି ବଢ଼ିଆ ଘାଇଲା ପ୍ରଶ୍ନ 1।
ସାର୍, ପ୍ରସାଦ ଓ ପ୍ରାସାଦ ମଧ୍ୟରେ ପାର୍ଥକ୍ୟ କ'ଣ?
ପ୍ରସାଦ ଅର୍ଥ ଭୋଗ, ପ୍ରାସାଦ ଅର୍ଥ କୋଠାଘର। ଏବେ ଆସ ପ୍ରସାଦର ଆକ୍ଷରିକ ଅର୍ଥ ଚିତ୍ରରେ ଦେଖିବା। ପ୍ରସାଦ ଅର୍ଥ ଭୋଗ, ପ୍ରାସାଦ ଅର୍ଥ କୋଠାଘର। ଏବେ ତମେ କହିଲ।
ପ୍ରସାଦ ଅର୍ଥ ଭୋଗ, ପ୍ରାସାଦ ଅର୍ଥ କୋଠାଘର।
ସାବାସ।
ସାର୍, ତାଲବ୍ୟସର ସ୍ୱର
ଓ ଦନ୍ତ୍ୟସର ସର ମଧ୍ୟରେ ପାର୍ଥକ୍ୟ କ'ଣ?
ତାଲବେଶର ସର ଅର୍ଥ ଧନୁ ତୀର, ଆଉ ଦନ୍ତେଶର ସର ଅର୍ଥ ପୋଖରୀ। ତାହେଲେ ତାଲବେଶର ସର ଅର୍ଥ ଧନୁ ତୀର, ଦନ୍ତେଶର ସର ଅର୍ଥ ପୋଖରୀ। ଏବେ ଦିଥର କହିଲ ଦେଖି।
ତାଲବ୍ୟସର ସର ଅର୍ଥ ଧନୁତୀର, ଦନ୍ତ୍ୟସର ସର ଅର୍ଥ ପୋଖରୀ।
ସର ଧନୁ ତୀର, ତାଲବେଶର ସର ଦନ୍ତେଶର ପୋଖରୀ। ସାବାସ।
ସାର୍, ଅନୁଚିତ ତରେ ହଳନ୍ତ ଓ ଅନୁଚିତ ଏ ଦୁଇଟି ମଧ୍ୟରୁ କେଉଁଟି ଠିକ୍?
ମନେ ରଖିଥିବ, ତରେ ହଳନ୍ତ ନଥିବା ଶବ୍ଦଟି ହେଉଛି ଠିକ, ଅନୁଚିତ। ତର ହଳନ୍ତ ଲାଗିଲେ ତାହା ହେଉଛି ଭୁଲ। ତେଣୁ ଅନୁଚିତ ସଠିକ ଶବ୍ଦ ହେଲା ଅନୁଚିତ। ଅନୁଚିତ, ହଳନ୍ତ ନାହିଁ, ହଳନ୍ତ ନାହିଁ, ହଳନ୍ତ ନାହିଁ, ତିନିଥର କୁହ, ହଳନ୍ତ ନାହିଁ, ହଳନ୍ତ ନାହିଁ, ହଳନ୍ତ ନାହିଁ। ଶବ୍ଦଟି ହେଲା
ଅନୁଚିତ।
ସାବାସ।
ସାର୍, ଅର୍ଥାତ ତରେ ହଳନ୍ତ ଓ ଅର୍ଥାତ ଏ ଦୁଇଟି ମଧ୍ୟରୁ କେଉଁଟି ଠିକ୍?
ତରେ ହଳନ୍ତ ଅର୍ଥାତ୍, ସେଇଟା ହେଉଛି ସଠିକ ଶବ୍ଦ। କ'ଣ କହିଲ? ତର ହଳନ୍ତ ଅର୍ଥାତ୍, ତର ହଳନ୍ତ ଅର୍ଥାତ୍, ତର ହଳନ୍ତ ଅର୍ଥାତ୍, ଏଇଟା ହେଲା ସଠିକ ଶବ୍ଦ।
ସାର୍, ଘରର ଚାରି ଶବ୍ଦ କ'ଣ?
ଘରର ଚାରୋଟି ପ୍ରତିଶବ୍ଦ ହେଲା ସଦନ, ଭବନ, ନିକେତନ, ନିଳୟ। ସଦନ, ଭବନ, ନିକେତନ, ନିଳୟ। ସଦନ, ଭବନ, ନିକେତନ, ନିଳୟ। ସଦନ, ଭବନ, ନିକେତନ, ନିଳୟ। ତିନିଥର ତମେ ରିପିଟ୍ କର।
ସଦନ, ଭବନ, ନିକେତନ, ନିଳୟ। ସଦନ, ଭବନ, ନିକେତନ, ନିଳୟ। ସଦନ, ଭବନ, ନିକେତନ, ନିଳୟ।
ସାବାସ।
ସାର୍, ହରି ଶବ୍ଦର ଗୋଟିଏ ଅର୍ଥ ହେଉଛି ଭଗବାନ, ଅନ୍ୟ ଅର୍ଥଟି କ'ଣ?
ହରି ଶବ୍ଦର ଗୋଟିଏ ଅର୍ଥ ହେଉଛି ଭଗବାନ, ଠିକ ଅଛି। ଆଉ ଅନ୍ୟ ଅର୍ଥଟି ହେଉଛି ମାଙ୍କଡ଼। ତାହେଲେ ହରି ଭଗବାନ, ହରି ମାଙ୍କଡ଼, ହରି ଭଗବାନ, ହରି ମାଙ୍କଡ଼, ହରି ଭଗବାନ, ହରି ମାଙ୍କଡ଼। ତିନିଥର କହିଲ।
ହରି ଭଗବାନ, ହରି ମାଙ୍କଡ଼। ହରି ଭଗବାନ, ହରି ମାଙ୍କଡ଼। ହରି ଭଗବାନ, ହରି ମାଙ୍କଡ଼।
ସାବାସ।
ଏକ ବିଶେଷ ସୂଚନା, ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିଜର ଆଟେଣ୍ଡାନ୍ସ ଦେବାକୁ ପଡ଼ିବ। ନିଜର ଆଟେଣ୍ଡାନ୍ସ ବା ପ୍ରେଜେଣ୍ଟ ସାର୍ ନିଶ୍ଚୟ ଦିଅନ୍ତୁ। ଏହା ଆପଣଙ୍କୁ ରେଗୁଲାର ଷ୍ଟୁଡେଣ୍ଟର ମାନ୍ୟତା ଦେବ। କ'ଣ କରିବେ?
ପ୍ରଥମେ ଉକ୍ତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।
ତାପରେ ବେଲ୍ ଆଇକନ୍ ପାଖରେ ଅଲ୍ ଲେଖାଥିବା ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ
ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ। ଅନ୍ତିମରେ କମେଣ୍ଟରେ ଲେଖନ୍ତୁ ପ୍ରେଜେଣ୍ଟ ସାର୍।
ଏପରି କଲେ ଆପଣଙ୍କର ଆଟେଣ୍ଡାନ୍ସ ରେଗୁଲାର କ୍ଲିପ୍ରେ ରହିଯିବ।
ପିଲାମାନେ, ସମସ୍ତଙ୍କଠାରେ କିଛି ନା କିଛି ପ୍ରତିଭା ଅଛି। ତୁମକୁ ବକ୍ତା ସୁପରଷ୍ଟାର, ବୁଦ୍ଧିମାନ ସୁପରଷ୍ଟାର, ବିଦ୍ୟାର୍ଥୀ ସୁପରଷ୍ଟାର, ଚିତ୍ରକର ସୁପରଷ୍ଟାର, ଅଭିନେତା ସୁପରଷ୍ଟାର, ସଙ୍ଗୀତଜ୍ଞ ସୁପରଷ୍ଟାର ଓ ଆହୁରି ଅନେକ ଅନେକ ସୁପରଷ୍ଟାର ଭାବେ ଗଢ଼ି ତୋଳିବାର ଆଦର୍ଶ ଲକ୍ଷ୍ୟରେ ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ କାର୍ଯ୍ୟକ୍ରମର ସୃଷ୍ଟି। ରବିବାର ସକାଳ 8 ଘଣ୍ଟା 30 ମିନିଟରେ ତୁମର ଏହି ଅତି ପ୍ରିୟ ଚ୍ୟାନେଲ ସୁପରଷ୍ଟାର ଏକ୍ସପ୍ରେସରେ ଏହାର ପ୍ରତି ଏପିସୋଡ ଦେଖିବାକୁ ସୁଯୋଗ ପାଇବ। ଏହି ଚ୍ୟାନେଲରେ ବର୍ତ୍ତମାନ 42,000ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ସଭ୍ୟ ଅଛନ୍ତି। ଏହି ଚ୍ୟାନେଲରେ ଆମେ ଅନେକ ରୋଲ ମଡେଲ ପାଠ୍ୟକ୍ରମ ମାନ ଉପସ୍ଥାପନ କରୁଛୁ। ମିଶନ ବଣମଲ୍ଲୀ 2023 କାର୍ଯ୍ୟକ୍ରମରେ ଘର ଘର କି ପ୍ରତିଭାକୁ ଲୋକଲୋଚନକୁ ଆଣିବା ଆମର ଆଦର୍ଶ ଲକ୍ଷ୍ୟ। ଅନ୍ତିମରେ କୋରାପୁଟ ସର୍କଲ ରିପୋର୍ଟର ମୁଁ ବିଚିସ୍ମିତା ଦାସ ସମସ୍ତଙ୍କୁ ଜଣାଉଛି ମୋର ଜୟ ହିନ୍ଦ, ଜୟ ଭାରତ।
ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ଆମ ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ। ତାକୁ 9 ପୁରି 10 ଚାଲିଲା, ତାକୁ 9 ପୁରି 10 ଚାଲିଲା। ଆଜି ତାର ଜନ୍ମଦିନ, ଦେବତାଙ୍କୁ ଶ୍ରଦ୍ଧା ଅପାର, ଦେବତାଙ୍କୁ ଶ୍ରଦ୍ଧା ଅପାର।
ଖୁସିରେ ଯିବା ନାଚି, ଖୁସିରେ ଯିବା ନାଚି, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ, ଆମେ ସବୁ ସ୍ମାର୍ଟ ବିଦ୍ୟାର୍ଥୀ।
ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ, ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।